ମାନେ ତୁ କ'ଣ ଏବେ? ତୋର ସିନା ଇଜ୍ଜତ ନାହିଁ, ତୁ ନଙ୍ଗୁଳି। କ'ଣ ମୁଁ ନଙ୍ଗୁଳି? ରାତିରେ ମାଲ ପିଇବି, ଗଞ୍ଜେଇ ଟାଣିବି, ଡିସ୍କୋ ନାଚିବି, ଲେଟ୍ ନାଇଟ୍ ଶୋଇବି, ସକାଳେ ଡେରିରେ ଆସିବି, 4-10ଟା ବୟଫ୍ରେଣ୍ଡ କରିବି, ଏସବୁ ତାଙ୍କର ଚାଲିଛି। ମୁଁ ତ କ୍ୟାରେକ୍ଟର ବିଷୟରେ କହିନଥିଲି ଯେତେବେଳେ କି ମୁଁ ସବୁ ତୋ କ୍ୟାରେକ୍ଟର ଜାଣିଛି, ମୋର କେଉଁ ସାଙ୍ଗ ତୁ ଶୋଉଛୁ, କ'ଣ କରୁଛୁ, ସବୁ ମୁଁ ଜାଣିଛି।
ଗତକାଲିର ଗୋଟେ ଚର୍ଚ୍ଚା ଜୋର ଧରିଛି ଯେ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚକୁ ନେଇ ଗୋଟେ ପଟେ ପ୍ରକୃତି, ଜସ୍ମିନ ଏବଂ ପୁପୁନ ଅଭିନେତ୍ରୀ ଥିବାବେଳେ ଅନ୍ୟପଟେ ମୋହରା ବନାଯାଇଛି ଟୁଟୁ ନାୟକକୁ ବା ସଞ୍ଜୟ ନାୟକକୁ। ପ୍ରଯୋଜକ ସଞ୍ଜୟ ନାୟକକୁ ମୋହରା ବନେଇଛନ୍ତି, କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି ସଞ୍ଜୟ ନାୟକଙ୍କ ନାଁରେ, ଯିଏକି ବ୍ରଜରାଜ ଫିଲ୍ମସ୍ ନାଁରେ ତାଙ୍କର ପ୍ରଡକ୍ସନ୍ ହାଉସ୍ ମଧ୍ୟ ଅଛି। ଅନେକ ହିଟ୍ ଫିଲ୍ମ ଦେଇସାରିଛନ୍ତି ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିକୁ। ସିଧାସଳଖ ଆମେ କଥା ହେବା ସେଇ ଟୁଟୁ ନାୟକଙ୍କ ସହ। ସାର୍, ଆପଣଙ୍କୁ ସ୍ୱାଗତ କରିବି ମୋ ଖବର ଲାଇଭକୁ।
ଧନ୍ୟବାଦ।
ଯେଉଁ ଅଭିଯୋଗଟି ଆପଣଙ୍କ ନାଁରେ ଆସିଛି, ଏହା କେତେ ସତ କେତେ ମିଛ?
ଶୁଣନ୍ତୁ, ମୁଁ ସକାଳେ ଗୋଟେ ପ୍ରେସ୍ ମିଟ୍ କରିଥିଲି, ମୁଁ ସବୁ କଥା କହିଦେଇଛି। ମୁଁ କାଲି ନଥିଲି, କାଲି ଯାଇଥିଲି ମୋ ଫ୍ୟାମିଲି ନେଇକି ବାହାରକୁ, ରାତି 11ଟାରେ ଫେରିଲି। ରାତିରେ ମୁଁ ୟୁଟ୍ୟୁବରେ ଦେଖିଲି ସବୁ ନ୍ୟୁଜ୍, ଦୁଃଖ ଲାଗିଲା। ଯେଉଁ ପ୍ରଡ୍ୟୁସର ମାନେ ଦେଖନ୍ତୁ, ଚ୍ୟାନେଲ୍ ବାଲା ୱିଦାଉଟ୍ ପ୍ରୁଫ୍ରେ ତୁମେ କେମିତି ଗୋଟେ ଝିଅ ଆଣି ବସେଇକି ମୋ ଏଗେନଷ୍ଟରେ ବାହାର କଲ କଥା? କିଛି ପ୍ରୁଫ୍ ଅଛି କି? ମୋ କହିବା କଥା, ଚ୍ୟାନେଲ୍ ବାଲା ବୁଝିବା ଦରକାର ଟୁଟୁ ନାୟକ କିଏ ଏବଂ ପ୍ରକୃତି ମିଶ୍ର କିଏ। ତୁମେ କେମିତି ତାଙ୍କୁ କମ୍ପେୟାର କରିକି ତୁମେ ଇଏ କରିଦେଲ? ପ୍ରୁଫ୍ ଅଛି କି? ପ୍ରୁଫ୍ ନାହିଁ। ବଟ୍ ମୋତେ ଭଲ ଲାଗିଲା, ସୋସିଆଲ ମିଡ଼ିଆରେ 99% ଲୋକମାନେ ଗାଳି ଦେଇଛନ୍ତି ପ୍ରକୃତିକୁ, କାହିଁକିନା ପ୍ରକୃତି ମିଶ୍ରର ପ୍ରକୃତିକୁ ସେମାନେ ଭଲ ଜାଣିଛନ୍ତି, ସେ କେଉଁ ଟାଇପ୍ର ଝିଅ। ତେଣୁ ମୋତେ ଖୁସି ଲାଗିଲା, ତାଙ୍କ ସମର୍ଥନ ଅଛି ମୋ ପ୍ରତି। ସେମାନେ ଜାଣିଛନ୍ତି ଟୁଟୁ ନାୟକ କ'ଣ ଏବଂ ପ୍ରକୃତି କ'ଣ, ତେଣୁ ଖୁସି ଲାଗିଲା। ବଟ୍ ଆଜି ମୁଁ ସକାଳେ ପ୍ରେସ୍ ମିଟ୍ ଡାକିଥିଲି ସେଇଥିପାଇଁ କି ପ୍ରକୃତି, ମୁଁ ତୋର କିଛି କ୍ୟାରେକ୍ଟର କିଛି ଜାଣିନଥିଲି, ତୋର ମୋ ଭିତରେ ଏତିକି ତଫାତ୍। ମୁଁ ତୋ ବିଷୟରେ କହିଥିଲି କ'ଣ ପାଇଁ, ଯେହେତୁ ତୁ ବାବୁସାନ କେସ୍ରେ ଇନଭଲ୍ଭ ଥିଲୁ, ତା ସ୍ତ୍ରୀଠୁ ମାଡ଼ ଖାଇଲୁ, ମାଡ଼ ଖାଇକି ଯେଉଁ ଭୁଲ ଭାଲ ନ୍ୟୁଜ୍ ଦେଲୁ କି ମୁଁ ହେଉଛି ଦମନର କୋ ପ୍ରଡ୍ୟୁସର ଏବଂ ମୁଁ ଚେନ୍ନାଇ ଯାଉଛି ପ୍ରମୋସନରେ। ମୁଁ ଯେତେବେଳେ ତୁ ମାଡ଼ ଖାଇଲୁ, ସବୁ ଚ୍ୟାନେଲ୍ ବାଲା ମୋ ଆସିଥିଲେ ବାଇଟ୍ ପାଇଁ, ମୁଁ ମନା କରିଥିଲି, ମୁଁ ନା, ଦୁଇଟା ଫିଲ୍ମ ଫ୍ୟାମିଲି, ବାବୁସାନ ଉତ୍ତମ ମହାନ୍ତି ଅପରାଜିତା ଫ୍ୟାମିଲି, ପ୍ରକୃତି ଆମର ଇଏ କ'ଣ ମନୋଜ ମିଶ୍ରଙ୍କର ଝିଅ ଫ୍ୟାମିଲି। ତେଣୁ ମୁଁ କହିଲି ନା, ମୁଁ ଏଥିରେ ମୁଣ୍ଡ ଖେଳିବିନି। 4 ଦିନ ଆଜ୍ଞା ମୁଁ ବାଇଟ୍ ଦେଇନି, କିଛି କରିନି। ବଟ୍ ମୁଁ ଟିଭି ଦେଖୁଥିଲି, ଯେତେବେଳେ ଟିଭି ଦେଖିଲି ଅର୍ଗସ୍ ଟିଭିରେ ପ୍ରକୃତି ମିଶ୍ରଙ୍କ ମା ଯେଉଁ ରେଟ୍ରେ ଅପରାଜିତାଙ୍କ ନାଁରେ କହିଲେ, ମୋତେ ବାଧିଲା। କାହିଁକିନା ଆମ ଇଣ୍ଡଷ୍ଟ୍ରିର ମୁଁ ପିଲାଦିନ ଦେଖି ଆସିଛି ଉତ୍ତମ ମହାନ୍ତି ଅପରାଜିତା କେଉଁ ଲେଭେଲ୍ ଫ୍ୟାମିଲି, ସେ ଭଦ୍ର ଫ୍ୟାମିଲି। ତୁ ତାଙ୍କ ନାଁରେ ଏମିତି ଭାଷା ତୁମେ କହିବ? ଠିକ୍ ଅଛି, ମୁଁ ଶୁଣିଲି, କିଛି କହିଲିନି। ତାପରେ ଦେଖିଲି ନ୍ୟୁଜ୍ 7 ଚ୍ୟାନେଲ୍ ଦେଖେଇଲା CCTV camera ଚେନ୍ନାଇର ଗୋଟେ ରୁମ୍ରେ ବାବୁସାନ ପ୍ରକୃତି ଅଛନ୍ତି, ବାହାରେ ଜଗିଛନ୍ତି ତାଙ୍କ ମା, ପ୍ରକୃତି ମା ଜଗିଛନ୍ତି। ଇଏ କି ଫ୍ୟାମିଲି? ଏକରେ ଏଠି ମାଡ଼ ଖାଇ ଗଲା, ପୁଣି ସେ ରୁମ୍ ଭିତରେ ଅଛି, ତୁମେ ବାହାରେ ଜଗୁଛ, ତୁମେ ତୁମ ଝିଅକୁ ପ୍ରଶ୍ରୟ ଦେଉଛ। ଏସବୁ ଦେଖିଲା ପରେ ପ୍ଲସ୍ ଦମନର ପ୍ରଡ୍ୟୁସର ବାଇଟ୍ ଦେଲେ କି ଆମେ ପ୍ରକୃତି ଡାକିନୁ, ଆମେ ଡାକିଛୁ ବାବୁସାନକୁ, ସେ କାହିଁକି ଆସିଲା ଆମେ ଜାଣିନୁ, ତା ଟିକେଟ୍ ପଇସା ଆମେ ଦେଇନୁ। ବଟ୍ ତାହେଲେ ଏଥିରେ କ'ଣ ମୁଁ କୋ ପ୍ରଡ୍ୟୁସର କାହିଁକି କହୁଥିଲି ତାହେଲେ? ତେଣୁ ମୁଁ ସେଠି କହିଥିଲି ଚ୍ୟାନେଲରେ କି ଏଇଟା ଭୁଲ, ପ୍ରକୃତି ମିଶ୍ର ତୁ ହିରୋଇନ୍ ଅଛୁ, ଠିକ୍ ଅଛି, ତୁ ହିରୋ ସାଙ୍ଗରେ ଭଲ ପା ଯାହା କହ, ବଟ୍ କାହା ଘର ଭାଙ୍ଗନା। ବାବୁସାନ ବାହା ହେଇଛି, ତା ସ୍ତ୍ରୀ ଅଛି, ପିଲା ଅଛି, ତା ପୁଅ ଅଛି, କାହିଁକି କାହା ଘର ଭାଙ୍ଗୁଛୁ? ସେଇଥିପାଇଁ ମୁଁ କହିଥିଲି। ମୁଁ ତ କ୍ୟାରେକ୍ଟର ବିଷୟରେ କହିନଥିଲି ଯେତେବେଳେ କି ମୁଁ ସବୁ ତୋ କ୍ୟାରେକ୍ଟର ଜାଣିଛି, ମୋର କେଉଁ ସାଙ୍ଗ ତୁ ଶୋଉଛୁ, କ'ଣ କରୁଛୁ, ସବୁ ମୁଁ ଜାଣିଛି। ବଟ୍ ମୁଁ କହୁନି କାହିଁକିନା ତୁ ମନୋଜ ମିଶ୍ର ଝିଅ, I respect Manoj Mishra, Manoj ଭାଇନା ବହୁତ ଭଦ୍ର ଲୋକ, ତେଣୁ ଆମେ କିଛି କହିନୁ। ବଟ୍ ଯେହେତୁ ବାବୁସାନ କେସ୍ରେ ମୁଁ ଏତିକି କହିଥିଲି ସିନିୟର ପ୍ରଡ୍ୟୁସର ହିସାବରେ କି ନାହିଁ, ତୁ ମୋ ନାଁରେ କ'ଣ କହିଲୁ କାଲି ଯାଛାତା, ମାନେ ତୁ କ'ଣ ଏବେ? ତୋର ସିନା ଇଜ୍ଜତ ନାହିଁ, ତୁ ନଙ୍ଗୁଳି। କ'ଣ ମୁଁ ନଙ୍ଗୁଳି? ତେଣୁ ଆଜି ଇଏ କରିଥିଲି। ପୁଣି ସିଏ ଗୋଟେ ଗ୍ରୁପ୍ କରିଛି, ଆଉ ଦୁଇଟା ଝିଅ ଧରିଛି ଯାହାର ଅସ୍ତିତ୍ୱ ନାହିଁ। ଏମାନେ କିଏ ଝିଅ? ଜସ୍ମିନ୍ ଗୋଟେ ସେ ଝିଅ କିଏ ମୋତେ ଦେଖନ୍ତୁ। ଏମାନେ କ'ଣ, ଆଗରୁ ଝିଅମାନେ ଆସୁଥିଲେ, ସେମାନେ କ୍ୟାରିୟର ଉପରେ ଫୋକସ୍ କରୁଥିଲେ, କେମିତି ଭଲ କାମ କରିବି, କେମିତି ଭଲ ମୋ କ୍ୟାରେକ୍ଟର ନିଭେଇବି, ସେ ଚିନ୍ତା ନାହିଁ। ରାତିରେ ମାଲ ପିଇବି, ଗଞ୍ଜେଇ ଟାଣିବି, ଡିସ୍କୋ ନାଚିବି, ଲେଟ୍ ନାଇଟ୍ ଶୋଇବି, ସକାଳେ ଡେରିରେ ଆସିବି, 4-10ଟା ବୟଫ୍ରେଣ୍ଡ କରିବି, ଏସବୁ ତାଙ୍କର ଚାଲିଛି। ଏଇ ଜସ୍ମିନ ରଥ ଆଜ୍ଞା ଛୁଆଟା ଦେଖନ୍ତୁ, ଗୋଟେ ଇଣ୍ଟରଭ୍ୟୁ ନିଜେ କହୁଛି, ମୋ ବାପା ମୋତେ ଭଲ ପାଏନି, ମୋ ମାଆ ମୋତେ ଭଲ ପାଏନି। ମାନେ ତାର ବୋପା ବୟସର ଟୋକାକୁ ସେ ଭଲ ପାଉଛି, ଗୋଟେ ବୁଢ଼ାଟା ଭଲ ପାଉଛି, ଯାହାର ସ୍ତ୍ରୀ ପିଲା ଅଛନ୍ତି ବମ୍ବେରେ, ତାକୁ ଭଲ ପାଉଛି। ଭଲ ପାଇବା ତ ପର୍ସନାଲ୍ ମ୍ୟାଟର୍। ଗୋଟେ ଫିଲ୍ମରେ ଝିଲି ମୋସନ୍ ପିକ୍ଚର, ଗୋଟେ ପିକ୍ଚରରେ କାଷ୍ଟିଂ କରାଯାଇଥିଲା। ଡାଇରେକ୍ଟର ଥିଲେ ରମେଶ ରାଉତ, ସମୀର ରଞ୍ଜନ ଯିଏ କଳିଙ୍ଗ ଟିଭିର, ମୁଁ ଆମେ ଯାଇଥିଲୁ ଦେଖିବା ପାଇଁ। ଦେଖିଲୁ ଝିଅଟା ଭଲ ଲାଗିଲା, ଆମେ ତାକୁ ଚଏସ୍ କରିଥିଲୁ। ବଟ୍ ରାତିରେ ଫୋନ୍ ଆସିଲା 11ଟା ବେଳକୁ ତା ବୟଫ୍ରେଣ୍ଡର, କଟକ ଗୋଟେ ବଡ଼ ପ୍ରଡ୍ୟୁସର, ତାଙ୍କ ପୁଅ ମୋ ରିଲେଟିଭ୍। ସେ ମୋତେ କହିଲା, ଟୁଟୁ ଆଜି ଆପଣ ଜସ୍ମିନ ମିଟିଂ କରିଥିଲେ କି? ମୁଁ କହିଲି ହଁ। କହିଲା ତାକୁ ନେଉଛନ୍ତି? ମୁଁ କହିଲି ଆଜି ଦେଖିବା ପ୍ଲାନିଂ କରୁଛି। କହିଲା ଦେଖନ୍ତୁ ରମେଶ ରାଉତ ଡାଇରେକ୍ଟର ଥିଲେ ମୁଁ ଛାଡ଼ିନଥାନ୍ତି, କହିଲେ ଆପଣ ଅଛନ୍ତି ମୁଁ ଛାଡ଼ିବି, କିନ୍ତୁ ଯଦି ଆପଣ ଫାଇନାଲ୍ କରନ୍ତି ତାହେଲେ ମୋତେ କହିବେ, ମୁଁ ଡେଟ୍ ଦେବି। ମୁଁ ତୋତେ ପଚାରିବି, ତା ବାପା ତା ମାଆକୁ ପଚାରିବି, ତୋତେ ପଚାରିବି। ସେ କହିଲା ନାଇଁ, ମୁଁ ତା ଡେଟ୍ ସବୁ ହ୍ୟାଣ୍ଡେଲ୍ କରୁଛି। ମୁଁ କହିଲି, ତାପରେ ମୁଁ ଲୋକ ପଚାରିଲି, ଲୋକ କହିଲା ସେ ତ ତା କେପ୍ଟ ଅଛି, ତା ସାଙ୍ଗରେ ରହୁଛି। ତେଣୁ ମୁଁ ମୋର ଯେତିକି ମୋର ଏକ୍ସପିରିଏନ୍ସ ଅଛି, ମୁଁ ଜାଣିଛି ଯଦି ହିରୋଇନ୍ର ଯଦି ବାପା ମା ଛାଡ଼ିକି ଆଉ ଯଦି କିଏ ଆଉଟସାଇଡ଼୍ ରହିଲେ ଗାର୍ଡ଼ିଆନ୍, ସ୍ପେଶାଲି ବୟଫ୍ରେଣ୍ଡ ରହିଲା ଗାର୍ଡ଼ିଆନ୍, ତାହେଲେ ଫିଲ୍ମ ମାଡ଼ ଖାଇବ। କାହିଁକିନା ସେ ଏସବୁ କଥା ଇଣ୍ଟରଭ୍ୟୁ କରିବ, ଏମିତି ସିନ୍ କରିବନି, ଇଏ କରିବନି। ତେଣୁ ମୋର ଏକ୍ସପିରିଏନ୍ସ ଅଛି। ତେଣୁ ମୁଁ ରମେଶ କହିଲି, ରମେଶ ଏମିତି ଝିଅକୁ ନେବାନି, କାହିଁକିନା ଯାହାର ବୟଫ୍ରେଣ୍ଡ ହେଉଛି ଡେଟ୍ ଦେବ, ତେଣୁ ଆମେ ନେବାନି, ଆମେ ଗୋଟେ ପ୍ରଫେସନାଲ୍ ହିରୋ ନେଇ ଫିଲ୍ମ କରିବା। ସେତେବେଳେ ଆମେ ସେତେବେଳେ ନେଇ ଫିଲ୍ମ କରିଥିଲୁ ତୋର ମୋର କଟି। ସେଇ ଥରକରେ ମୋତେ ଦେଖା ଦୁଇ ତିନିଟା ଫଙ୍କସନ୍ ଦେଖାଇ, ସମୀରର ଫଙ୍କସନ୍ ଦେଖାଇଛି, ଖାଲି ସେ ଗୋଟେ ଅଳି କରିବ, ସାର୍ ମୋତେ ଫିଲ୍ମ ଆପଣ ବାହାର କରିଦେଲେ। ମୁଁ କହିଲି ମୁଁ ତୋତେ ବାହାର କରିନି, ତୋ ଟ୍ୟାଲେଣ୍ଟ ଅଛି, ତୋ ଫ୍ୟୁଚର୍ ବ୍ରାଇଟ୍, ବଟ୍ ଏ ଆଟିଟ୍ୟୁଡ଼ ଛାଡ଼, ବୟଫ୍ରେଣ୍ଡ ପର୍ସନାଲ୍ ମ୍ୟାଟର୍ ତୋର, ବଟ୍ ତାକୁ ସାମ୍ନାକୁ ଆଣନା। ସେମାନେ ମୋତେ ଫୋନ୍ କରି କହିବେ ଡେଟ୍ ଆମେ ଦେବୁ, ସେଇଦିନ କାଟିଦେଲି। ତ କହିଥିଲି ମୋତେ ସିଏ ଗୋଟେ, ସେ ଛୁଆଟା କାଟି ଗୋଟେ 11 କିଲୋ ମାଂସ ବାହାରିବନି ତା ଦେହରୁ, ସିଏ କହୁଛି ମୋତେ ଡାକିଥିଲେ କ୍ଲବ୍କୁ। ତୋତେ ଦେଖା ଦେବ କଲ୍, କେବେ ତୋତେ କଲ୍ କରିଛି ମୁଁ? ତାକୁ ମୁଁ କେବେ କଲ୍ କରିନି, କେବେ ଇଏ ନାହିଁ, ମୁଁ କେତେ କଲ୍ କରିବି? ସେ ଛୁଆଟା ମୋ ପୁଅ ହେଲାଣି 23 ବର୍ଷ, ଏଇଟା 20 ବର୍ଷ ଝିଅଟା। ତେଣୁ ଏସବୁ ଏମାନେ କ'ଣ ରାତିରେ ସବୁ ମାଲ ପିଇକି ସବୁ ଭ୍ରମ ଆଇଡ଼ିଆ, ଆକୁ ବଦନାମ କରିବା, ତାକୁ ବଦନାମ କରିବା ଚାଲିଛି।
ସାର୍, ଦୀର୍ଘ ଦିନରୁ ବିବାଦ ପଡ଼ିଯାଇଥିଲା, ବାବୁସାନ ଆଉ ପ୍ରକୃତିର ବିବାଦ ଥଣ୍ଡା ପଡ଼ିଯାଇଥିଲା, ପୁଣି ଏବେ କାହିଁକି କାଲିଠୁ ଆରମ୍ଭ ହେଲା ଏବଂ କାହିଁକି ଆରମ୍ଭ ହେଇଛି?
ସେଇଥିପାଇଁ ମୁଁ ସକାଳେ କହିଥିଲି, ରାତିରେ କହିଥିଲି ଖୁଲାସା କରିବି। କହିବାର ମେନ୍ କାରଣ ହେଉଛି ସେ ହେଉଛି ମୋହରା। ବର୍ତ୍ତମାନ ପ୍ରକୃତି ମୋହରା ହେଇଛି, କାହିଁକିନା ଯେହେତୁ ତାର ରାଗ ଥିଲା ମୋ ଉପରେ, ସେ ବମ୍ବେ ପଳେଇଥିଲା। ଏଠି ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ ଯେଉଁ କଟକରେ ଅଛି, ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ, ସେ 30 ବର୍ଷ ହେଲା କିଛି ଫଙ୍କସନ୍ କରୁନି, ଖାଲି ପଇସା ନେଉଛି, କିଛି ହିସାବ ନାହିଁ, କିଛି ନାହିଁ, ପ୍ରେସିଡେଣ୍ଟ ମାନେ ଇଲେକ୍ସନ୍ ନାହିଁ, ସିଲେକ୍ସନ୍। ତେଣୁ 30-40 ଜଣ ପ୍ରଡ୍ୟୁସର ମୋ ଆସିଲେ କି ଆମେ ସେଠି କିଛି ନ୍ୟାୟ ପାଉନୁ, ଆମେ ଗୋଟେ ଗ୍ରୁପ୍ କରିବା, ଆମେ ଆସୁ ସୁଧାରିବା, ସେଥିପାଇଁ ଆମେ ଏଇଟା କରୁଥିଲୁ। ତେଣୁ ଏ ଯେଉଁ ଇଲେକ୍ସନ୍ ଥିଲା ତାକୁ ଷ୍ଟେ କରାହେଲା। ସେ ଷ୍ଟେ ରାଗରେ ସେ ପ୍ରଡ୍ୟୁସରମାନେ ଆକୁ ମତେଇଛନ୍ତି, ଏ ମୋର ଆଇଛି, ତେଣୁ ସେଥିପାଇଁ ସେ କରିକି କାଲି ରାତିରେ ପଳେଇଛି ମୁମ୍ବାଇ। ତେଣୁ ଏଇଟା ହେଉଛି ମେନ୍ କାରଣ।